ବାଲିପଡ଼ିଆ ଓ କୋଲଣଗିରି ପଂଚାୟତରେ ବର୍ଷାଙ୍କ ରୋଡ ସୋ ମାରାଥନ ପ୍ରଚାର। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାଲିପଡ଼ିଆ ପଞ୍ଚାୟତରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସରପଞ୍ଚ କିଶୋର ବେଉରାଙ୍କ ନେତୃତ୍ୱରେ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ରୋଡ ସୋ ମାରାଥନ ପ୍ରଚାର ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସମିତି ସଭ୍ୟା ମନୋରମା ଭଞ୍ଜ, ପଞ୍ଚାୟତ ସଭାପତି ପ୍ରଭାସ ଦାସ, ସୁମନ୍ତ କୁମାର ଜେନା, ଅନିରୁଦ୍ଧ ସାମଲ, ଚନ୍ଦ୍ରଶେଖର ବେହୁରା, ସଞ୍ଜୀବ କୁମାର ପାତ୍ର ଯୋଗଦେଇ ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିଥିଲେ। ସେହିପରି କୋଲଣଗିରି ପଞ୍ଚାୟତରେ ଷଷ୍ଠ ପାଳିର ସରପଞ୍ଚ ଜ୍ଞାନରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାର୍ଥିନୀ ବର୍ଷାଙ୍କ ରୋଡ ସୋ ପ୍ରଚାର ଅନୁଷ୍ଠିତ ହୋଇଯାଇଛି।
ନିରଞ୍ଜନ ସାହୁ, ସରପଞ୍ଚ, କୋଲଣଗିରି। ଆପଣ ତ ପ୍ରାୟ ବର୍ତ୍ତମାନର 43 ପଞ୍ଚାୟତ ବୁଲୁଥିବେ। ଗତ ଥରକ ଯେଉଁ ଥିଲା 5ଟା ବେଳେ ଆମର ପ୍ରୋଗ୍ରାମ କୋଲଣଗିରି ପଞ୍ଚାୟତ, ଆପଣମାନେ ବି ଆସିଥିଲେ। 9ଟା ବେଳେ ପ୍ରାର୍ଥୀ ଆସିଲେ। 9ଟା ବେଳେ କେତେ ବାଇକ୍ ଥିଲା, 400ରୁ ଉର୍ଦ୍ଧ୍ୱ ବାଇକ୍ ଥିଲା, ଆପଣମାନେ ଦେଖିଛନ୍ତି ଯେ କି 4ଟା 6ଟା ୱାର୍ଡ଼ ପରେ ପଳେଇଲେ। ଆଜି ଦେଖିଥିବେ, ଆପଣମାନେ ଦେଖିଥିବେ, ମୋତେ କହିବା କି ଦରକାର ନାହିଁ। ଆପଣ ନିର୍ଧୁମ 12:30 ଖରାରେ କୋଲଣଗିରି ପଞ୍ଚାୟତର ବିଜୁ ଜନତା ଦଳ କର୍ମୀମାନେ କି ଖରା ଖାତିର ନ କରି କେତେ ମୋଟରସାଇକେଲ ଆପଣ ଦେଖୁଥିବେ। ତା କ'ଣ ପ୍ରମାଣ ଦେଉଛି, ଆଗାମୀ ଦିନରେ କୋଲଣଗିରି ପଞ୍ଚାୟତର ବିଜୁ ଜନତା ଦଳ ଭୋଟ କେମିତି ବାକ୍ସରେ 4 ତାରିଖ ଦିନ ଗଣାର ଫଳ ପାଇବେ, ଆପଣ ଜାଣିପାରିବେ।
ଏ ଶୋଭାଯାତ୍ରାରେ ଅଧିକାଂଶ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ଏହା ପଛରେ କାରଣ କ'ଣ?
ମହିଳା ହେଉଛି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ। ନବୀନ ପଟ୍ଟନାୟକ ଭୋଟ ବ୍ୟାଙ୍କ ହେଉଛି ମହିଳା। ଆପଣ ଦେଖନ୍ତୁ, ଯଦି କୌଣସି ବୁଥରେ ଏଜେଣ୍ଟ ନ ଦେବେ, ଭୋଟ ଅଧିକା ବାହାରିବ ବିଜୁ ଜନତା ଦଳର। ଏ ପ୍ରଚାର ଏ ପ୍ରସାର କିଛି ନ କରିକି, ଏଜେଣ୍ଟ ନ ଦେଇକି ଯଦି ବୁଥ ହେବ, ସେ ମହିଳାର 90% ଭୋଟ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ପଡ଼ିବ।
ମୁଁ କୋଲଣଗିରି ପଞ୍ଚାୟତର ଜଣେ ଭୋଟର ଏବଂ ବିଜୁ ଜନତା ଦଳ ଗୋଟେ ସକ୍ରିୟ କର୍ମୀ। ଆଉ ଆମର ଯେଉଁ ପୂର୍ବ ଥିଲା 6ଟା ୱାର୍ଡ଼ ହେଇଥିଲା, 400 ଖଣ୍ଡ ମୋଟର ସାଇକେଲ ହେଇଥିଲା। ଏବେ 12ଟା ବେଳେ ପ୍ରୋଗ୍ରାମ୍ ହେଲା। ଲୋକଙ୍କର ବହୁତ ଉତ୍ସାହ ଅଛି ବା ମହିଳାମାନଙ୍କର ବହୁତ ଉତ୍ସାହ ଅଛି, ଯୁବକମାନଙ୍କର ବହୁତ ଉତ୍ସାହ ଅଛି। ଆମର ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଭୋଟ ହେବ।
କେତେ ଭୋଟ ବ୍ୟବଧାନ ହରାଇବ କଲୋନୀ?
କୋଲଣଗିରି ପଞ୍ଚାୟତ 1000ରୁ 1500 ଭୋଟ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।